ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRP blog। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଆରମ୍ଭ କରିବା ଆଗରୁ ତ ଚାଲନ୍ତୁ, ମୁଁ ଗୋଟେ କଥା କହି ରଖୁଛି। ପ୍ଲିଜ୍, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ବ୍ଲଗ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି କ'ଣ। ମୁଁ ତ କଫି ତିଆରି କରୁଛି, ଦେଖୁଛନ୍ତି। ମୋର ମହୁ, ଲେମ୍ବୁ ଆଉ କଫି, ଗରମ ପାଣି, ବ୍ଲାକ୍ କଫି ମୋର ରେଡ଼ି। ତ ଫେସ୍ ପ୍ୟାକ୍ ବି ରେଡ଼ି କରିଦେବି, କାହିଁକିନା ମୋ ମୁହଁରେ ଲଗେଇ ଫେସ୍ ପ୍ୟାକ୍ ଟିକେ। ତ ଦେଖନ୍ତୁ, ଲେମ୍ବୁ ଆଉ କ୍ଷୀର ମୁଁ ଫେସ୍ରେ ଲଗାଉଛି, କାହିଁକିନା ମୋ ମୁହଁରେ ଟିକେ ଟିକେ ବ୍ରଣ ହେଇଯାଇଛି। ତ ସେଥିପାଇଁ ଫେସ୍ ପ୍ୟାକ୍ କି ରେଡ଼ି। ଦେଖୁଛନ୍ତି, ଲେମ୍ବୁ ଗୋଟେ ଗୋଟେ ଲେମ୍ବୁରେ ପୁରା ଦୁଇଟା କାମ ହେଇଗଲା, ଗୋଟେ ପିଇବା ପାଇଁ କଫିରେ ଆଉ ଗୋଟେ ମୁହଁରେ ଲଗାଇବା ପାଇଁ। ଦେଖୁଛନ୍ତି, ମୁଁ ଏ ଉପରେ ତ ଆଉ ଗୋଟେ ଭିଡ଼ିଓ କରିବି, ଫେସ୍ ପ୍ୟାକ୍ ଭିଡ଼ିଓ ଆଉ ଥରେ ଆଣିବି। ମୁଁ ଏଇଟା କିଛି ଦିନ ହେଲା ଏବେ ଆପ୍ଲାଏ କରୁଛି। ଯଦି ମୋର ମୁହଁ କ୍ଲିନ୍ ହେଇଗଲା, ଫେସ୍ କ୍ଲିନ୍ ହେଲା, ତାପରେ ମୁଁ ଆପଣମାନଙ୍କୁ ବି ସଜେସନ୍ ଦେବି ନିହାତି ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, କ'ଣ ହେଲା କ'ଣ ନାହିଁ। ତ ଦେଖନ୍ତୁ, ମୁଁ କୋବି କାଟିକି ରଖିଦେଇଛି। ସମସ୍ତର ଜଳଖିଆ ସବୁ ସରିଗଲାଣି। ଏବେ କୋବି ତରକାରୀ ବସିବା ପାଇଁ ମୁଁ ପଳେଇ ଆସିଲି। ସମସ୍ତେ ଖାଇକିରି କୁଆଡ଼େ, ମାନେ ଯିଏ ଯୁଆଡ଼େ ଅଫିସ୍ ଯାହା କାମରେ ସେ ସମସ୍ତେ ପଳେଇ ଗଲେଣି। ତ ମୋର ଏବେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇରେ କ'ଣ କରିବି କ'ଣ ନାହିଁ ଆଜି ଭାବିଛି। ଆଜି ଯେହେତୁ ଟିକେ ଦେହଟା ଭଲ ଲାଗୁନି, କିଛି ଆଉ କରିବିନି, ବାସ୍ କୋବି ତରକାରୀ, ଭାତ, ଡାଲି ହିଁ ଖାଲି କରିଦେବି। ଆଉ କ'ଣ ଦେଖିବା।
ତ ମୁଁ ତ କୋବି ତରକାରୀ ଏବେ ମସଲା କଷି ଦେଉଛି, ବୁଝୁଛନ୍ତି? ତ ମସଲା କଷିଦେଲିଣି, ମସଲା କଷି ଦେଉଛି। ଆଉ କ'ଣ କରିବି? ରାହୁଲ ଆସିନି, ଆସିବା ଟାଇମ୍ ହେଇଗଲାଣି। ମୋର ଦେଖନ୍ତୁ, ପଛପଟେ ହେୟାର କେତେ ଛୋଟ ଅଛି, ଦେଖୁଛନ୍ତି? ପୁରା ଛୋଟ ହେୟାର, ଦେଖୁଛନ୍ତି? କେମିତି ହେଇଛି କହିବେ, ହେଲା। ଆଉ ମୁଁ ନିଜେ ନିଜେ ଘରେ କାଟିଛି, କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକି ନା ମୁଁ ଭାବିଲି କାଳେ କ'ଣ ଆପଣମାନେ ଖରାପ ଭାବିବେ କ'ଣ, ସେଥିପାଇଁ ମୁଁ ଭିଡ଼ିଓ କରିନି। କିନ୍ତୁ ଯଦି ଆଉ ଥରେ ତ 4 ମାସ 5 ମାସ ଯାଇନଥିବ, ପୁଣି ମୋତେ କଟ୍ କରିବାକୁ ପଡ଼ିବ। କିନ୍ତୁ ମୁଁ କେବେ ବି କିନ୍ତୁ ଆଇବ୍ରୋ ସେପ୍ ଆଉ ଏଇ ଯେଉଁ ଛୋଟ ଛୋଟ ବେବି, ଯେଉଁ କ'ଣ ବେବି ହେୟାର ତ କହୁଛନ୍ତି ତାକୁ, ଛୋଟ ଛୋଟ ଯେଉଁ ଚୁଟି ଥାଏ ନା, ତାକୁ ମୁଁ ଯେତେବେଳେ ସେଭିଂ କରିବି ହଉ ନହେଲେ ଆଇବ୍ରୋ ସେଭ୍ କରିବି, ସେଇଟା ଭିଡ଼ିଓ ନିହାତି କରିବି, ଆପଣମାନଙ୍କ ସହିତ ସେୟାର କରିବି।
ତ ମୋ ଚୁଟି କେମିତି କ'ଣ ଲାଗୁଛି ନିହାତି ଭାବରେ କହିବେ। ଆଉ ମୁଁ ନିଜେ ନିଜେ ବହୁତ ହେୟାର ଫଲ୍ ହେଉଥିଲା, ତ ସେଥିପାଇଁ ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ଚୁଟି ସର୍ଟ କରିଦେଲି। ତ ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ କେମିତି କ'ଣ ହେୟାର ହେଇଛି। ତ ମୁଁ ଆଉ ମାନେ ପାର୍ଲର ଯାଇନି, ନିଜେ ନିଜେ କଟ୍ କରିଦେଇଛି।
କରି ଆସୁଛନ୍ତି ମୋତେ ଜାଣିଥିବେ। ଦେଖନ୍ତୁ, ମସଲାଟା ଏଠି କଷା ଚାଲିଛି। ମସଲାରେ ବହୁତ ପାଣି ଦେଇଦେଇଛି, କାହିଁକି ନା ଜାର୍ରେ ମସଲା ଯେହେତୁ ଥିଲା, ମୁଁ ସେଇଟା ପାଣି ଦେଇଦେଲି। ଗରମ ପାଣି ବି ବସେଇ ଦେଇଛି ଗୋଟେ ପଟେ ଗ୍ୟାସ୍ରେ। ଗୋଟେ ବାଜିଲାଣି, ସେମାନେ ସବୁ ପଳା ଆସିବେ। ଆଉ କ'ଣ କରିବି? କପଡ଼ା ପଡ଼ିଛି, ଧୋଇନି ଆଜି। ଖାଲି କାଟି ମାନେ କପଡ଼ାକୁ ସଫା କରିଦେଇଛି, କାଚି ଦେଇଛି। ହାତରେ ହିଁ ତ କାଚୁଛି ମୁଁ, କାଚି ଦେଇଛି। ଆଉ କ'ଣ କହିବି ଆଉ? ଚାଲନ୍ତୁ ଦେଖିବା ଟିକେ ପରେ। ହଁ, ଆଉ ଗୋଟେ କଥା, ଆପଣ ଆଜି ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଛି। ଯଦି ଟିକେ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କାହିଁକିନା ମୋର ଅଭିଜ୍ଞତା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୋର ଯେହେତୁ ଆପଣମାନେ ହେଉଛନ୍ତି ମୋର ଗୋଟେ ଫ୍ୟାମିଲି ମେମ୍ବର, ମୁଁ ତ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର ବୋଲିକିରି ମୁଁ ଆକ୍ସେପ୍ଟ କରିସାରିଛି, କିନ୍ତୁ ଆପଣମାନେ ମୋତେ ଗ୍ରହଣ କରୁଛନ୍ତି ନା ନାହିଁ ମୁଁ ଜାଣିନି। ଯଦି ଆପଣମାନେ ବି ମୋତେ ଆପଣଙ୍କ ଫ୍ୟାମିଲି ସହିତ ମିଶାଇବାକୁ ଚାହୁଁଛନ୍ତି, ଫ୍ୟାମିଲିରେ ଗୋଟେ ମେମ୍ବର କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଓକେ? ଆଉ ଯଦି ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସିବ, ସେୟାର ବି କରିଦେବେ, ଓକେ? ହଉ ଛାଡ଼ନ୍ତୁ, ସବସ୍କ୍ରାଇବ୍ ସେୟାର ତ ପରେ କରିବେ, ଆଗେ ଭିଡ଼ିଓ ଦେଖନ୍ତୁ, ଏଣ୍ଡ ଯାଏଁ ଦେଖିବେ, ହେଲା। ମସଲା କଷା ଚାଲିଛି, ଦେଖୁଛନ୍ତି? ମସଲା କଷା ଚାଲିଛି, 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 କେତେବେଳେ ଏଣ୍ଡ ହେଉଛି? ହଉ ଚାଲନ୍ତୁ, ରାହୁଲ ଆସିଲେ ମୁଁ ଆପଣମାନଙ୍କ ସହ ମିଶୁଛି। ଏଠି ମୁଁ କୋବି ପକାଇଦେଇ, ମସଲାଟା ହେଇଗଲାଣି। କୋବି ଆଳୁକୁ ପକାଇଦେବି, ତାକୁ ଭଲସେ ଟିକେ ମିକ୍ସ କରିଦେବି। ସ୍ଲୋ ଆଞ୍ଚରେ 2-3 ମିନିଟ୍ ପାଇଁ ଆମେ ତାକୁ ସିଝେଇଦେବା। ଆଜି ଖାଲି ଲଞ୍ଚରେ ସିମ୍ପଲ୍ କରିବି, କୋବି ତରକାରୀ, ଭାତ, ଡାଲି। ଆଉ କ'ଣ ଲଞ୍ଚ ସେୟାର କରିବି ମୁଁ ତ ଜାଣିନି, କିନ୍ତୁ କୋବି ତରକାରୀ, ଭାତ, ଡାଲି ଯେହେତୁ ହେବ, ତ ମୁଁ ଭାବିଲି ମୁଁ କେମିତି କୋବି ତରକାରୀ କରିଛି ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ସେମିତି କିଛି ନାହିଁ ରେସିପିରେ।
ନର୍ମାଲ୍ ଭାବରେ ତାକୁ ଟିକେ କଭର୍ ଦେଇଦେବା 5-10 ମିନିଟ୍ ପାଇଁ। ମୋତେ ଭୋକ ଟିକେ ଲାଗିଲାଣି, ପଣ୍ଡା ବାବୁ ଆସିନାହାନ୍ତି। ଏବେ ମୁଁ ଟିକେ ମିକ୍ସଚର ଖାଇଦେବି। ସେଠୁ ଘୁଞ୍ଚିଲୁ, ପଛକୁ ଘୁଞ୍ଚୁ, ମୁଁ ଟିକେ ବସି ଦୁଇଟା ମିକ୍ସଚର ଖାଇଦେଲେ, ପାଣି ଟିକେ ପିଇଦେଲେ ଅଳ୍ପ ଟିକେ ଭୋକଟା ଶାନ୍ତ ହେଇଯିବ ନା, ସେଥିପାଇଁ। ଆମ ସାମ୍ନା ଘରେ କିଏ ଗୋଟେ ଦେଖାଯାଉନି, ଲାଇଟ୍ ଅଛି ଦେଖାଯାଉନି ଗୋଟେ। କିନ୍ତୁ ଆମ ସାମ୍ନା ଘରେ କାହାର ଗୋଟେ ଡେଥ୍ ହେଇଯାଇଛି। ଆଜି ତାଙ୍କର 12 ଦିନ, ନାଇଁ ସରି, 11 ଦିନ ଶ୍ରାଦ୍ଧ ଭୋଜି।
ତାକୁ ଦେଖ ମିକ୍ସଚର।
ଆଚ୍ଛା, ଦେଖନ୍ତୁ ମୋ ପୁଅ ଇଏ ମା ପୁଅ ମିକ୍ସଚର ଖାଉଛି। ମୋ ପୁଅ କହୁଛି ଭଲ ଲାଗୁନି ମୋର ହେୟାର ଷ୍ଟାଇଲ୍, ବହୁତ ସର୍ଟ ହେଇଗଲା ନା।
କେମିତି କାଟିଲ?
ଭଲ ଲାଗୁନି କହୁଛି, କିନ୍ତୁ ମୋତେ ଭଲ ଲାଗୁଛି। ମୋତେ ଆଉ ମାନେ ଚୁଟି ବାନ୍ଧିବାକୁ ପଡ଼ିବନି, ବାସ୍ ଗୋଟେ କ୍ଲିପ୍ ମାରିଦେବ ଯଥେଷ୍ଟ। ନେ ମିକ୍ସଚର୍ ନେ। ମୋର ଆଗରୁ ଏତିକି ଆଉ ଟିକେ ହେୟାର ଥିଲା, ମାନେ ଏତେ ସର୍ଟ ନଥିଲା, କିନ୍ତୁ ଏବେ ଏତିକି ସର୍ଟ କରିଦେଲି। ଭଲ ଲାଗୁଛି ନା କହିବେ, କମେଣ୍ଟ କରି ନିଶ୍ଚିନ୍ତ କହିବେ କେମିତି ଲାଗୁଛି।
ତ ଡେଲି ବ୍ଲଗ୍ ପଠାଇବାକୁ ତ ମନ କହୁଛି, କିନ୍ତୁ ଯେହେତୁ ଭ୍ୟୁ ଆସୁନି ଆଉ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ସେଥିପାଇଁ ବେଳେବେଳେ ଇଚ୍ଛା ହେଉନି ବି। ତ ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ବି ମୋତେ ଫଲୋ କରୁଛନ୍ତି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏଇଠୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ପଣ୍ଡା ବାବୁ ଆସିଲାଠୁ ବହୁତ ଲେଟ୍ ହେଇଯାଇଥିଲା, ସେଦିନ ଲଞ୍ଚ ସେୟାର କରିପାରିଲିନି। ତ ମୁଁ ମିକ୍ସଚର୍ ଖାଇକି ଆପଣମାନଙ୍କ ସହିତ କଥା ହେଉଥିଲି, ସେ ପଡ଼ିଶାର ଗୋଟେ କାମ ଲାଗିଛି, ସେଥିପାଇଁ ସେତେବେଳେ ଆବାଜ ଆସୁଥିଲା, ତ ମୋ ଆବାଜ କଟିଗଲା, ତ ସେଥିପାଇଁ ମୁଁ ଆଉ ଥରେ ଭଏସ୍ ଦେବାକୁ ପଡ଼ିଲା। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Love you all friends. ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସମସ୍ତେ ମନସ୍କାମନା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ। Thank you for watching.